ଭଦ୍ରକରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ବାଇକ୍ରେ ଚାଲାଣ ହେଉଥିବା ବେଳେ 265 ଗ୍ରାମ ଧଳା ଜହର ଜବତ ହୋଇଛି। ଏଥିରେ ସମ୍ପୃକ୍ତି ନେଇ ତିନି ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ୍ ସୁଗାର ଚାଲାଣ ବେପାର ନେଇ ଧୁସୁରୀ ପୋଲିସ ଖବର ପାଇଥିଲା। ପୋଲିସର ଏକ ଟିମ୍ ଭଦ୍ରକ ଆରଡ଼ି ରାସ୍ତାର ଉଚ୍ଚପଦା ଛକ ନିକଟରେ ଜଗି ରହିଥିଲେ। ଅସୁରାଳି ବିଦ୍ୟୁତ୍ ଷ୍ଟ୍ରକ୍ଚର ନିକଟରେ ବାଇକ୍ରେ ଯାଉଥିବା ତିନି ଜଣଙ୍କୁ ଅଟକାଇଥିଲା ପୋଲିସ। ଖାନତଲାସୀ ବେଳେ ସେମାନଙ୍କ ନିକଟରୁ 265 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହା ସହ ସେମାନଙ୍କ ନିକଟରୁ 12ଟି ମୋବାଇଲ ଫୋନ୍, ନଗଦ 30,000ରୁ ଅଧିକ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ବି ଜବତ କରାଯାଇଛି।
ଗୋଟେ ବିଶ୍ୱସ୍ତ ଖବରକୁ ବେସ୍ କରିକିରି ସେମାନେ ଅସୁରାଳି ଅଞ୍ଚଳକୁ ଯାଇଥିଲେ ଏବଂ ଅସୁରାଳି ଅଞ୍ଚଳରେ ଗୋଟିଏ ସ୍କୁଟିରେ ଆସୁଥିବା ତିନି ଜଣ ଯୁବକଙ୍କୁ ସେମାନେ ସେଠି ଇଣ୍ଟରସେପ୍ଟ କରିଥିଲେ। ତାଙ୍କ ପାଖରୁ 262 ଗ୍ରାମ, 265 ଗ୍ରାମ ବ୍ରାଉନ୍ ସୁଗାର, 12ଟି ମୋବାଇଲ ଫୋନ୍, 31,800 ଟଙ୍କା କ୍ୟାସ୍, 21C ଏବଂ 29 NDPS act ବଳରେ ଗିରଫ କରାଯାଇଛି।